ଆରେ ଦୀପକ, ତୋ ମାଇକିନାର ସାହିରେ ତ ନାଚ ହଉଥିଲା।
ହଁ, ହଉଥିଲା। ତାଙ୍କ ଗାଁରେ ଦିଥର ନାଟ ହଉଥିଲା ରେ ବା।
ଯଦି ଦିଥର ନାଟ ହଉଥିଲା, ତଳ ସାହି କାଣା ହେଲା ତାଙ୍କ ସାହିରି ନାଟ ନ ଦେଖିକିରି?
ସେ ନାଟ ଭଲ ହେଇନଥିବ, ସେଥିପାଇଁ ତଳକୁ ପଳେଇଲା।
ତାଙ୍କ ସାହିରେ ତ ଅପରା ହଉଥିଲା, ତଳ ସାହିରେ ତ ଦୁଆରୀ ନାଟ ହଉଥିଲା। ଦୁଆରୀ ନାଟ ଦେଖିବାକୁ କାଣା ଆଇଲା? ଏବେର ଟୋକିଟା ହେଇକିରି ଅପରା ଦେଖିବା ଲୋକ ତଳକୁ କେମିତି ଆଇଲା?
ହଁ ରେ ବା, ଠିକ କଥା କହିଲୁ। ସେ ତ ଅପେରା ଦେଖିବା ତା କି ଦୁଆରୀ ନାଟ ଦେଖିବାକୁ ପଳେଇଲା ତଳକୁ। ଆହୁରି ତାଙ୍କ ସାହିରେ, ଆହୁରି ତାଙ୍କ ଘର ଆଗରେ ହଉଥିଲା। ତା କଥା ମୁଁ କିଛି ବୁଝିପାରିନି, କେମିତି ଯାଇଥିଲା?
ଖାଲି ଖଞ୍ଜ, ଖାଲି ଖଞ୍ଜ, ଖଞ୍ଜ କରିବାକୁ ଯାଇଥିଲା।
ବା, ସତରେ କେଉଁ ଖଞ୍ଜ କରିବାକୁ ଯାଇଥିଲା ଇରେ?
ତାଙ୍କ ସାହିରେ ନାଟ ହଉଥିଲା, ନ ଦେଖିକିରି ତଳ ସାହିକି ଯାଇଥିଲା। ଆଉ ଖଞ୍ଜ ଏକା ନା ଆଉ କ'ଣ?
ବା, ସତ କଥା କହିଲୁ। ଏ ରାଣ୍ଡ କାଉ ଗୋଟେ ଖଞ୍ଜ ଚ କରିବାକୁ ଯାଇଥିଲା, ରାଣ୍ଡ କାଉ ଦେଖା କରିବାକୁ ଯାଇଥିଲା, ସେଥିପାଇଁ ତଳ ସାହି ଯାଇଥିଲା। ରାଣ୍ଡକୁ ଆଜି ଛାଡ଼ିବେନି। ହେଲେ ରାଣ୍ଡ, ତୁ କୋଉଠି ଯାଇଥିଲୁ? ତଳ ସାହି କେମିତି ଯାଇଥିଲୁ? ତମ ସାହି ତ ନାଟ ହଉଥିଲା। ରାଣ୍ଡ, ତୁ ଖଞ୍ଜ କରୁଛୁ।